ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଓ ଜନ୍ମଦିନରେ ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିଲେ ସମାଜସେବୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ପବିତ୍ର ଶ୍ରୀ ଗୁଣ୍ଡିଚା ଦିନରେ ସୁଭାଷ ଇଞ୍ଜିନିୟରିଂ କଲେଜର ଚେୟାରପର୍ସନ ଓ ପ୍ରତିଷ୍ଠାତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ଜନ୍ମଦିନ। ଡକ୍ଟର ପରିଡ଼ା ନିଜର ଜନ୍ମଦିନରେ ସମାଜସେବା କରିବା ପାଇଁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବେଡ୍ରେ ଥିବା ରୋଗୀମାନଙ୍କର ଭଲମନ୍ଦ ବୁଝି ଫଳ ବଣ୍ଟନ କରିଥିଲେ ଏବଂ ଡକ୍ଟରମାନଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିଥିଲେ। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମକୁ ଯାଇ ଘରେ ଘରେ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଶଯ୍ୟାଶାୟୀମାନଙ୍କୁ ଭେଟି ରୋଗୀମାନଙ୍କ ଦୁଃଖ ବୁଝିବା ସହିତ ସାମର୍ଥ୍ୟ ଅନୁଯାୟୀ ସହାୟତାର ହାତ ବଢ଼ାଇଛନ୍ତି ସୁଭାଷ ଇଞ୍ଜିନିୟରିଂ କଲେଜର ଚେୟାରପର୍ସନ ଓ ପ୍ରତିଷ୍ଠାତା ଏବଂ ସମାଜସେବୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା।
ଆପଣ କହିବେ କି ଆଜି ପବିତ୍ର ଶ୍ରୀଗୁଣ୍ଡିଚାରେ ମହାକାଳପଡ଼ା ହସ୍ପିଟାଲ ଆସିବାର ଉଦ୍ଦେଶ୍ୟ କ'ଣ?
ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଏବଂ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦିନ, ସାରା ଭାରତ ପାଇଁ ଗୋଟେ ବଡ଼ ଦିନ। ଜଗନ୍ନାଥ ଆଜି ବାହାରକୁ ଆସି ତାଙ୍କ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବଡ଼ ମିଳନ ହେବ, ମିଳନ ବି ହେଲାଣି, ପୁରୀରେ ଶ୍ରୀକ୍ଷେତ୍ରରେ ଚାଲିଛି। ତେଣୁ ଆଜି ଏକ ପବିତ୍ର ଦିନରେ ମୁଁ ଚାହିଁଲି ଯେ ହସ୍ପିଟାଲକୁ ଆସି ଯେ ଶଯ୍ୟାଶାୟୀ ଥିବା ରୋଗୀମାନଙ୍କୁ ଦେଖା କରିବି, କିଛି ଫଳ ବଣ୍ଟନ କରିବି, ତାଙ୍କ ଆଶୁ ଆରୋଗ୍ୟ କାମନା କରିବି।
ୟା ପରେ ମହାକାଳପଡ଼ା ହସ୍ପିଟାଲ ପରେ ଆଉ କ'ଣ କେଉଁଠି ପ୍ରୋଗ୍ରାମ ରଖିଛନ୍ତି?
ମହାକାଳପଡ଼ା ହସ୍ପିଟାଲ ପରେ ବିଭିନ୍ନ ଗାଁରେ ସବୁ ରୋଗଗ୍ରସ୍ତ ଲୋକ ଅଛନ୍ତି, ମୁଁ ତାଙ୍କୁ ତାଲିକାଟେ କରିଛି, ତାଙ୍କ ପାଖରେ ପହଞ୍ଚିବି। ଇଏ ଆଜି ପବିତ୍ର ଦିନରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି କେମିତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏ ବିଷୟ ସବୁ ଲୋକ ଭଗବାନ ପାଖରେ ପ୍ରାର୍ଥନା କରିବି।